ହ୍ୟାଲୋ ପିଲାମାନେ, welcome back to our YouTube channel SS Study Power। ପିଲାମାନେ, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ। ତ ଆଜି ଆମେ ପୁଣି ଆଉ ଥରେ ଯୁକ୍ତ 2 ସେକେଣ୍ଡ ଇୟର ଯେଉଁ ସାହିତ୍ୟ ବହିର 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଏଠାରେ ଆମେ ଆଲୋଚନା କରିଥିଲୁ ପିଲାମାନେ। ତ ଆଜି ଆମେ ପାର୍ଟ 2 ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ କି ଆମେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ଯେଉଁମାନେ ବି ଆମର ପାର୍ଟ 1 ଭିଡ଼ିଓ, ଯେଉଁ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଥିଲୁ, ସେଗୁଡ଼ିକୁ ଯଦି ତୁମେମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରିବା ପାଇଁ ଭୁଲିବ ନାହିଁ। କାରଣ ଆମର ଏଠି କ୍ଲାସ୍ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯାହା ସବୁ ବି ବିଷୟ ରହିଛି, ଶୁଣି ରଖ, +2 6ରୁ ନେଇ ପ୍ଲସ୍ ସରି କ୍ଲାସ୍ 6ରୁ ନେଇ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଯେତେ ବି ବହି ରହିଛି, ତାହାର ସବୁର ପ୍ରଶ୍ନ ଉତ୍ତର ଆମର ଏଇ ଚ୍ୟାନେଲରେ ତୁମମାନଙ୍କୁ ମିଳିଯିବ। ତ ତୁମର ଛୋଟ ବଡ଼ ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଏଇ ଚ୍ୟାନେଲଟିକୁ ସେୟାର କର, ଯେଉଁଥିରେ କି ସେମାନଙ୍କୁ ଆଉ ଚ୍ୟାନେଲରେ ଖୋଜିବା ପାଇଁ ପଡ଼ିବ ନାହିଁ, ଅଧିକ କିଛି ଖୋଜିବା ପାଇଁ ପଡ଼ିବ ନାହିଁ ଅଲଗା କୌଣସି ଚ୍ୟାନେଲରେ। ଏଇଠି ସବୁ କିଛି ମିଳିଯିବ ପିଲାମାନେ। ଖାଲି ତୁମମାନଙ୍କୁ ଗୋଟେ ହିଁ ଜିନିଷ କରିବା ପାଇଁ ପଡ଼ିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ। ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିଦେବା, ତୁମମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ ଏବଂ ତୁମମାନଙ୍କୁ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଆମେ ସବୁ ଠିକ୍ ଟାଇମ୍ରେ ତୁମମାନଙ୍କ ପାଖକୁ ସବୁ ଭିଡ଼ିଓ ପହଞ୍ଚାଇ ଦେବା। ଠିକ୍ ଅଛି? ତ ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। 1 ମାର୍କ ବିଶିଷ୍ଟ କରାହେଇଛି ପିଲାମାନେ, ଆମେ ଆଜି 2 ମାର୍କ ବିଶିଷ୍ଟ କରିବା। ଦେଖିପାରୁଥିବ ପିଲାମାନେ, ଯେଉଁମାନଙ୍କର ବହି ଥିବ, ତ ମୁଁ ଅଧିକାଂଶ ତ କହୁଛି ଯେ ତୁମମାନଙ୍କର ବହି ନ ବି ଥାଇପାରେ, କାରଣ ଅଧିକାଂଶ କଲେଜ ଗୁଡ଼ିକରେ ଲାଇବ୍ରେରୀ ନଥାଏ। ତ ସେଥିପାଇଁ ମୁଁ କହିଦେଉଛି ଯେ ଗ ନମ୍ବରରେ ଆମର ଥିଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତ 2 ମାର୍କ ପ୍ରଶ୍ନ ଉତ୍ତର ବିଶିଷ୍ଟ କରିବା। ତ କେମିତି ଅଛି ଟିକେ ବୁଝିନିଅ ପିଲାମାନେ। ଯଦି ତୁମେ ପ୍ରବନ୍ଧ ପ୍ରାବନ୍ଧିକ ଲେଖୁଛ, ତାହେଲେ ସେଠି 1 ମାର୍କ ମିଳୁଛି। ଆଉ ତୁମେ ତା ବିଷୟରେ ଯାହା ପ୍ରଶ୍ନ ଦେଇଥିବ, ତାର ଉତ୍ତର ଯଦି ଲେଖିବ, ସେଠି 1 ମାର୍କ। ତ ଟୋଟାଲ ମିଶି 2 ମାର୍କର। ବୁଝିପାରିଲ ପିଲାମାନେ? ତୁମେ ପ୍ରବନ୍ଧର ନାମ ପ୍ରାବନ୍ଧିକ ଲେଖିବ, ସେଟା ହେଲା 1 ମାର୍କ। ଆଉ ଯାହା ପ୍ରଶ୍ନ କହିଥିବ, ତାର ଉତ୍ତର ଲେଖିଲେ ତାହା ହେଉଛି 1 ମାର୍କ। ତ ଦୁଇଟା ମିଶି ହେଇଗଲା ତୁମର 2 ମାର୍କର। ତ ଏହିପରି ଭାବରେ ତୁମକୁ ଲେଖିବାର ଅଛି। ଯଦି ତୁମେମାନେ ପ୍ରବନ୍ଧ ପ୍ରାବନ୍ଧିକ ଲେଖୁନ, ତାହେଲେ ତୁମମାନଙ୍କୁ 1 ମାର୍କ କଟିଯିବ। ଆଉ ଯଦି ତୁମେମାନେ ଖାଲି ଆନ୍ସର୍ ଲେଖୁଛ, ତୁମମାନଙ୍କୁ 1 ମାର୍କ ହିଁ ଖାଲି ମିଳିବ, 2 ମାର୍କ ମିଳିବ ନାହିଁ। କ୍ଲିଅର ହେଲ? ତ ଚାଲ ଆମେ ଆରମ୍ଭ କରିବା। ତ ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ତ ଏଠି ଆମେ ଫାଷ୍ଟ ଭାବିବାକୁ ପଡ଼ିବ ଯେ କେଉଁ ବିଷୟରୁ ଏଇଟା ଆସିଛି। ତ ଆମେ ଜାଣିଗଲୁ ଯେ ଇତିହାସରୁ ଆସିଅଛି। ତୁମେ ପ୍ରବନ୍ଧ ବଦଳରେ ଯଦି ମନେ ରହୁନି, ତାହେଲେ ବିଷୟ ଲେଖିପାରିବ ଆଉ ଏଠି ଲେଖକ ମଧ୍ୟ ଲେଖିପାରିବ। ଠିକ୍ ଅଛି? ତ ବିଷୟ କିମ୍ବା ପ୍ରବନ୍ଧ ଯାହା ବି ଲେଖ ତୁମେମାନେ, ସେଠି ଲେଖିବ ଇତିହାସ। ଇତିହାସରୁ ଆସିଛି ବୋଲି ଲେଖିଦେଲ ଇତିହାସ। ଆଉ ଲେଖିଛନ୍ତି ସେ ହେଉଛନ୍ତି ବିଶ୍ୱନାଥ କର। ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଆମେ ଦେବା ଯେ ଏକ ଶ୍ରେଣୀର ମନୁଷ୍ୟଠାରେ ବସ୍ତୁର କେଉଁ ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ତାହେଲେ ଏକ ଶ୍ରେଣୀର ମନୁଷ୍ୟଠାରେ ବସ୍ତୁର ତଥ୍ୟ ନିରୂପଣ କରିବାର ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ସରିଗଲା କ୍ୱେଶ୍ଚନର ଆନ୍ସର ପିଲାମାନେ, 2 ମାର୍କ ପାଇଗଲ, ଜାଣିପାରିଲ? ସେହିପରି ଭାବରେ ପୁଣି 2 ନମ୍ବର କ୍ୱେଶ୍ଚନ କହିଛି ଯେ ଏକ ଶ୍ରେଣୀ ମନୁଷ୍ୟମାନଙ୍କଠାରେ ବସ୍ତୁର କେଉଁ ବିଷୟରେ ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ? ସେହିପରି ଭାବରେ ବିଷୟର ନାଁ ଲେଖିଦେଲ ଇତିହାସ, ତାପରେ ବିଶ୍ୱନାଥ କର, ତାପରେ ଆନ୍ସର ଲେଖିଦେବ ଯେ କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁର ତାଙ୍କ ନିକଟସ୍ଥ ହେଲା, କିପରି ତାହା ବ୍ୟବହାର କରିବାକୁ ହେବ, ଏକ ଶ୍ରେଣୀ ମନୁଷ୍ୟ ତାଠାରୁ ବସ୍ତୁର ଏକ ବିଷୟ ଚିନ୍ତା ସ୍ଥାନ ପ୍ରାପ୍ତ ହୁଏ ନାହିଁ। ହେଲା, ସରିଲା। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନ। କହିଛି ଯେ ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ ନା? ଦେଖ, ଏହିପରି ଭାବରେ ଲେଖିଦେଲ ଇତିହାସ, ବିଶ୍ୱନାଥ କର। ତ ଲେଖିବ ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ଠିକ୍ ଅଛି? ତାପରେ ନେକ୍ସଟ 4 ନମ୍ବର କ୍ୱେଶ୍ଚନ କହିଛି ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ପ୍ରବନ୍ଧ ପ୍ରାବନ୍ଧିକ ଲେଖିଲ, ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତଥ୍ୟ ନିରୂପଣ ପ୍ରୟାସ ହିଁ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ପୁଣି ତାପରେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ କ'ଣ ବୁଝାଯାଏ ନା ମନୁଷ୍ୟ ଯେ ଏଠି ଲେଖିବ ପ୍ରଥମେ ହେଲା ତ ସଶକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ବୁଝାଯାଏ। 6 ନମ୍ବର କ୍ୱେଶ୍ଚନ୍ କହିଲା ଯେ ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ଲେଖିସାରିଲ। ତାପରେ ଲେଖିସାରିଲା ପରେ ଏଠି ଲେଖିବ ମନୁଷ୍ୟ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତର ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧିତ। ମନୁଷ୍ୟ ଅନନ୍ତ ଅତୀତ ଅନନ୍ତ ଭବିଷ୍ୟତ ସଙ୍ଗେ ସମ୍ବନ୍ଧ ବିଚ୍ଛିନ୍ନ ହେଲେ କ'ଣ ହେବ? କ'ଣ ହେବ ପିଲାମାନେ? ସମ୍ବନ୍ଧ ବିଚ୍ଛିନ୍ନ ହେଲେ ତାହେଲେ ମାନବ ଜୀବନର ମୂଲ୍ୟ କିଛି ରହିବ ନାହିଁ। ଏଇଟା ଲେଖିବ, ଠିକ୍ ଅଛି? ଏଇଟା ହିଁ ତୁମର ମେନ୍ ହେଉଛି କ୍ୱେଶ୍ଚନର ଆନ୍ସର୍। ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚନକୁ ଯିବା ପିଲାମାନେ। 8 ନମ୍ବର କ'ଣ କହୁଛି ନା ମନୁଷ୍ୟ କେଉଁଠୁ ଅବତରଣ କଲେ ନରକଙ୍କାଳ ଦେଖିବ? ତାହେଲେ ଦେଖ, ଓଲଟେଇ ଦେଲା କ୍ୱେଶ୍ଚନ। ଆମେ ସର୍ଟ କ୍ୱେଶ୍ଚନ କରିଥିଲୁ ଯେ ତଳ ଯଦି ଆମେ ମନୁଷ୍ୟକୁ ଦେଖିବା, ତାହେଲେ ତା ତଳରେ କ'ଣ ଦେଖାଯିବ ନା ସେଠି ଆମେ ନରକଙ୍କାଳ ଦେଖିବା ବୋଲି କ୍ୱେଶ୍ଚନ ଥିଲା। ତ ପିଲାମାନେ, ବେଶୀ କିଛି ହାର୍ଡ଼ ନାହିଁ, ଏହି ସାହିତ୍ୟ ହେଇଯିବ ଆରାମସେ। +2ର ସାହିତ୍ୟ କିଛି ବି ଏତେ ହାର୍ଡ଼ ନଥାଏ, କାରଣ ସେଇ ରିପିଟ୍ କ୍ୱେଶ୍ଚନ ଗୁଡ଼ିକ ପକାଇ ପକାଇ ତୁମମାନଙ୍କୁ ମନେ ପକାଇଦେବ, ତ ଏକ୍ଜାମରେ ତୁମମାନେ ଆରାମସେ ଲେଖିପାରିବ, ହେଲା।
ତ ମନୁଷ୍ୟ ପାଦ ତଳକୁ ଯଦି ଆମେ ଯିବା ନିମ୍ନ ଦେଶକୁ, ତାହେଲେ ସେଠି ଅବତରଣ କଲେ ନରକଙ୍କାଳ ଦେଖିବ। ରାଶି ରାଶି ନରଦେହ କାହିଁକି ପତିତ ହୋଇଛି? ନା ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ ରାଶି ରାଶି ନରଦେହ ପତିତ ହୋଇଛି। ତ ଖାଲି ଯାହା ଓନ୍ଲି 2 ମାର୍କ କେମିତି ହେଲା ନା, ତୁମେମାନେ ଏଠି ପ୍ରବନ୍ଧ ପ୍ରାବନ୍ଧିକ ଲେଖିଦେଲ ଆଉ ତାର ଆନ୍ସର୍ ଲେଖିଦେଲ। ତ ଯେଉଁମାନେ ବି ପିଲାମାନେ 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମ ସହିତ କରିଥିଲ, ତାହେଲେ ତୁମେମାନେ ଆରାମସେ ଆନ୍ସର୍ କହିଦେଇ ପାରୁଥିବ, କାରଣ ତାର ପ୍ରଶ୍ନ ହିଁ ସେଇଟା ଥିଲା ଯେଉଁଟାକି ବର୍ତ୍ତମାନ ଆମର ଆନ୍ସର୍ ଅଛି। ହେଲା, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ନା ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ଜାତ ହୁଏ। କେଉଁ କଥା ଶ୍ରବଣ କଲେ ପ୍ରାଣ ଅବସନ୍ନ ହୋଇପଡ଼େ? ନା ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ କର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ତ ଏଗୁଡ଼ାକୁ ଲେଖିବା ପାଇଁ ଭୁଲିବ ନାହିଁ ପିଲାମାନେ, ମୁଁ ବେଶୀ କହୁନି। ହେଲା, ପ୍ରବନ୍ଧ ପ୍ରାବନ୍ଧିକ ବାର ବାର କହିଲେ ତୁମମାନଙ୍କୁ ବିରକ୍ତି ଲାଗିବ, ତ ସେଥିପାଇଁ ତୁମେମାନେ ସେଟା ଧ୍ୟାନ ଦେବ, ମନେ ରଖିବ, ଲେଖିବ। ଠିକ୍ ଅଛି। ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା କାହାର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ? ନା ପ୍ରବନ୍ଧ ଲେଖିଦେଲ, ସେହିପରି ଭାବରେ ପ୍ରାବନ୍ଧିକ ଲେଖିଦେଲ ଯେ ପ୍ରତ୍ୟକ୍ଷୀଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା ଗଣନା କରାଯାଇ ପାରିବ ନାହିଁ। ଅତୀତ ମାନବ ଜାତିର ରକ୍ତ ମାଂସକୁ କ'ଣ ଉଭୂତ ବୋଲି କୁହାଯାଇଛି? ନା ସେ ସମଗ୍ର ଅତୀତର ମାନବ ଜାତିର ରକ୍ତ ମାଂସ ବର୍ତ୍ତମାନ ମାନବୋନ୍ନତ ଭୂତ ସହିତ ଅଭୂତ ହେଲା, ମାନବୋନ୍ନତି ଅଭୂତ। ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀର କ'ଣ ପରିଲକ୍ଷିତ ହୁଏ? ନା ସେ ହେଉଛି ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ବିଭିନ୍ନ ପ୍ରକାର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ। 15 ନମ୍ବର କ୍ୱେଶ୍ଚନ୍ କହିଛି ଯେ କେଉଁଠାରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ? ନା ସେ ହେଉଛି ବର୍ତ୍ତମାନ ମାନବ ସମାଜର ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବା ପ୍ରତ୍ୟକ୍ଷ ହୁଏ। ତ ଠିକ୍ ଅଛି ପିଲାମାନେ, ଏହିପରି ଭାବରେ ତୁମମାନଙ୍କର ମୁଁ ଆଲୋଚନା କରିଦେଲି 15ଟି କ୍ୱେଶ୍ଚନ୍। ଆଉ ଯେତେ ସବୁ ବି ରହିଲା, ତୁମେମାନେ ତାହାକୁ ସ୍କ୍ରିନସଟ୍ ମାରି କିମ୍ବା ଖାତାରେ ଲେଖି ରଖ। ଠିକ୍ ଅଛି, ତ ମୁଁ ଗୋଟେ ପରେ ଗୋଟେ କହିଦେଉଛି, ତୁମେମାନେ ଭିଡ଼ିଓଟିକୁ ସ୍କିପ୍ କର ନାହିଁ ପିଲାମାନେ, କାରଣ ଦେଖାଯିବ ନାହିଁ। ଠିକ୍ ଅଛି, ଗୋଟେ ପରେ ଗୋଟେ ତୁମେମାନେ ତାହା ଲେଖିନିଅ। 25ଟି କ୍ୱେଶ୍ଚନ୍ ହିଁ ଦେବି ପିଲାମାନେ, ମୁଁ ବେଶୀ ଦେବି ନାହିଁ। ହେଲା, ତ ତୁମେମାନେ ତାହା ବର୍ତ୍ତମାନ ଏହାକୁ ଲେଖି ରଖ। ଠିକ୍ ଅଛି, ତ ଏହିପରି ଭାବରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ କିପରି ଭାବରେ କରିବା, ତ ତାହା ମୁଁ ତୁମମାନଙ୍କୁ ଦେଖାଇଦେବି। ତ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର। ଯେତେ ମାତ୍ରାରେ ସେୟାର କରିବ, ସେତେ ଆମର ନୂଆ ନୂଆ ଭିଡ଼ିଓ ପିଲାମାନେ ଅପଡ଼େଟ୍ ହେଉଥିବ, ଯେଉଁଥିରେ କି ତୁମମାନଙ୍କୁ ହେଲ୍ପ ମିଳିପାରୁଥିବ। ଠିକ୍ ଅଛି,